ଓଡ଼ିଶା ଝାଡ଼ଖଣ୍ଡ ସୀମା ବିବାଦ ଦୀର୍ଘ 4 ବର୍ଷ ହେବ ଲାଗି ଆସିଥିବା ବେଳେ ଝାଡ଼ଖଣ୍ଡ ରାଜ୍ୟ ପ୍ରଶାସନର ସହଯୋଗରେ ବାଲି ମାଫିଆମାନେ ବେଆଇନ ଭାବରେ ଓଡ଼ିଶାକୁ ପଶି ଆସି ମୟୁରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକ ରିଘା ଗ୍ରାମ ନିକଟରେ ଥିବା କଙ୍ଗିରା ନଦୀ ପଠାରୁ ବେଧଡ଼କ ଭାବେ ବାଲି ଉତ୍ତୋଳନ କରୁଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ପ୍ରଶାସନ ବାରମ୍ବାର ଅବଗତ କରିଥିଲେ ବି କୌଣସି ସୁଫଳ ମିଳୁନଥିଲା। ଓଲଟି ଓଡ଼ିଶାର କିଛି ବାଲି ଉତ୍ତୋଳନ ପାଇଁ ଯାଇଥିବା ଗାଡ଼ିକୁ ଝାଡ଼ଖଣ୍ଡ ପ୍ରଶାସନ ଜୋର ଜବରଦସ୍ତ ଉଠାଇ ନେଇ ମୋଟା ଅଙ୍କର ଫାଇନ୍ ଆଦାୟ କରୁଥିଲା। ତେବେ ଏହାକୁ ବିରୋଧ କରି ସ୍ଥାନୀୟ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ପରେ ଏହାର ମିଳିତ ସୀମା ନିର୍ଦ୍ଧାରଣ ହେଉଛି। ସେପଟେ ଗତ 3-4 ବର୍ଷ ପୂର୍ବରୁ ଏହି ନଦୀ ସୌରାତକୁ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ଲିଜ୍ ଦେଇଥିବା ବେଳେ ଏଠାରେ ଏବେ ଦେଖାଦେଇଛି ସୀମା ବିବାଦ, ଯାହାକି କିଛି ଦିନ ହେବ ଝାଡ଼ଖଣ୍ଡ ଅଞ୍ଚଳର କିଛି ବାଲି ମାଫିଆମାନେ ଓଡ଼ିଶା ଭିତରକୁ ପଶି ଆସି ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବା ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ଲିଜ୍ଧାରୀ। ତେଣୁ ଏହି ଅଭିଯୋଗ ଆସିବା ପରେ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ଝାଡ଼ଖଣ୍ଡ ପ୍ରଶାସନକୁ ଅବଗତ କରି ଉଭୟ ପକ୍ଷଙ୍କ ଅଧିକାରୀଙ୍କ ମିଳିତ ସହଯୋଗରେ ସୀମା ନିର୍ଦ୍ଧାରଣ କରାଯାଉଛି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ସୀମା ବିବାଦର ସମାଧାନ ବାଟ ବାହାରୁଛି ନା କୁଟିଆ ପରି ଝାଡ଼ଖଣ୍ଡ ସରକାର ନିଜର ହାକିମାତିକୁ ଆଗକୁ ଜାରି ରଖୁଛନ୍ତି।
ଏଇଟା ଆମର ରିଘା ସେଣ୍ଡବେଡ଼ର ବାଲି ଯେତେବେଳେ ଉତ୍ତୋଳନ ହେଲା ବେଳେ ଆମର ଝାଡ଼ଖଣ୍ଡ ପ୍ରଶାସନ, ଝାଡ଼ଖଣ୍ଡର ପବ୍ଲିକ ବାଲି ଉଠେଇଲା ବେଳେ ସବୁ ଗଣ୍ଡଗୋଳ କରୁଥିଲେ। ସେଥିପାଇଁ ଆମର କଲେକ୍ଟର ଝାଡ଼ଖଣ୍ଡ ସରକାରକୁ ଚିଠି କରିଥିଲେ, ଏସବୁ ମାପ ହେଲେ ସବୁ ସମାଧାନ ହେଇଯିବ। ତେଣୁକରି ବୋଥ ଝାଡ଼ଖଣ୍ଡ ପ୍ରଶାସନ ଆମ ଓଡ଼ିଶା ପ୍ରଶାସନ ଆସିକରି ଏସବୁ ମାପ ଚାଲିଛି, ଏସବୁ ସମାଧାନ କରିବା ପାଇଁ।
ତାପରେ ଏଇଆଡ଼ୁ ଗୋଟେ ବିଲରୁ ଟାଣିକି ଏଠି ଛୁଇଁଦେବା। ତାପରେ ଏଟା ସେମାନେ ମଝିରୁ ଦୌଡ଼ି ଟାଣିବେ କି ନହେଲେ ମଝିରେ ଆଉ ଗୋଟେ ଦେଇଦେବା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।